ତାହେଲେ 17କୁ ପଣିକିଆ କରିବାର ଗୋଟେ ବଢ଼ିଆ ଟ୍ରିକ୍ ଅଛି। କ'ଣ ନା ମନେ ରଖିବା ପାଇଁ ବହୁତ କଷ୍ଟ ହେଇଥିବ, ଟେବୁଲ ମନେ ରଖିବା ବହୁତ କଷ୍ଟ। ତେଣୁକରି 17 ପଣିକିଆ କେମିତି ଦେଖାଯିବ? ଫାଷ୍ଟ ଆମେ ତିନିଟା ଅଯୁଗ୍ମ ସଂଖ୍ୟା ଲେଖିବା। କି କି ଅଯୁଗ୍ମ ସଂଖ୍ୟା? ଗୋଟେ ହେଲା 1, ଗୋଟେ ହେଲା 3, ତାପରେ ହେଲା 5। ତାପରେ ତିନିଟା ଯୁଗ୍ମ ସଂଖ୍ୟା ଲେଖିବା। ଯୁଗ୍ମ ସଂଖ୍ୟା କି କି? 6, 8, 10। ତାପରେ ଯେଉଁ ଚାରିଟା ରହିଲା, ସେ ଚାରିଟା ଆମେ କ'ଣ କରିବା ନା ଅଯୁଗ୍ମ ସଂଖ୍ୟା ଲେଖିବା। କ'ଣ କ'ଣ ଲେଖା ହେବ? 11, 13, 15, 17। ତାପରେ ଏପଟେ କେମିତି ଲେଖା ହେବ? ଏଇଟା କମ୍ପ୍ଲିଟ୍ ହେଇନି। କେମିତି ଲେଖା ହେବ ପୁଣି ନା ଫାଷ୍ଟ ଲେଖା ହେବ ଏଠି କେତେ ନା 0। 0 ପରେ 1, 2 ଛାଡ଼ିଦେବ, ତାପରେ ଆସିବ କିଏ? 3। ତାପରେ 4, 5 ଛାଡ଼ିଦେବ, ତାପରେ ଆସିବ କେତେ? ତାପରେ 7, 8 ଛାଡ଼ିଦେବ, ତାପରେ ଆସିବ? ତାପରେ 10, 11 ଛାଡ଼ିଦେବ, 12 ଆସିବ, 12ରେ କେବଳ 2ଟା ହେଇଯିବ। ତାପରେ କିଏ ଆସିବ? 13, 14 ଛାଡ଼ିଦେବ, ତାପରେ 16, 17 ଛାଡ଼ିଦେବ, ତାପରେ 19, 20 ଛାଡ଼ିଦେବ, 21ର 1, ତାପରେ 2, 3 ଛାଡ଼ିଦେବ, 4, ତାପରେ 5, 6 ଛାଡ଼ିଦେବ, କେତେ ହେବ ନା 7। ତାହେଲେ ଟ୍ରିକ୍ଟି ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ।